ବ୍ରହ୍ମପୁର ରେ ସରିତା ଙ୍କୁ ନେଇ ଅଙ୍କ କଷା। ବ୍ରହ୍ମପୁର, 20/8/23 ନିର୍ବାଚନ ସମୟ ପାଖେଇ ଆସିଲାଣି। ସମସ୍ତେ ତତ୍ପର। ରାଜନୈତିକ ପାଣିପାଗ ଗରମ ହେବାକୁ ବସିଲାଣି। ଅନେକ ଆଶାୟୀ ଟିକେଟ ଅପେକ୍ଷାରେ। ଜନତାଙ୍କ ପ୍ରତିନିଧି ସାଜି ଆଗକୁ କାମ କରିବେ। କେଉଁ ଦଳରୁ ଟିକେଟ ପାଇ ଆଗକୁ ନିର୍ବାଚନ ଲଢ଼ିବେ ଚାଲିଛି ପ୍ରଚେଷ୍ଟା। ଏହି ପରିପ୍ରେକ୍ଷୀରେ ଆମେ ସାକ୍ଷାତ କରିଥିଲୁ ବ୍ରହ୍ମପୁର ସହରର ବିଶିଷ୍ଟ ସମାଜସେବୀ ସରିତା ପଣ୍ଡାଙ୍କୁ। ଅନେକ ବର୍ଷ ହେବ ଅକ୍ଳାନ୍ତ ପରିଶ୍ରମ କରି ବ୍ରହ୍ମପୁରବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଅନେକ ପରିଚୟ ଅଛି ତାଙ୍କର। ମାଟିର ମଣିଷ ତଥା ପରମ୍ପରା ପ୍ରବର୍ତ୍ତନ ଭାବେ ସେ ଘରେ ଘରେ ପରିଚିତ। ବୁଲି ବୁଲି ଗରିବ ଲୋକମାନଙ୍କୁ ଔଷଧ, ଲୁଗାପଟା ଓ ପିଲାମାନଙ୍କୁ ପୁସ୍ତକ ବାଣ୍ଟିବା, କରୋନା ଜନିତ ବିପତ୍ତି ସମୟରେ ଚାରିଆଡ଼େ ବୁଲି ବୁଲି ଲୋକଙ୍କୁ ସଚେତନ କରିବା, ସ୍କୁଲ, କଲେଜ, ବିଭିନ୍ନ ବୃଦ୍ଧାଶ୍ରମ ଓ ବିଭିନ୍ନ ୱାର୍ଡ଼ମାନଙ୍କରେ ଅନେକ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ମାନ କରିଛନ୍ତି। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।